Subscribe now and press the bell icon. Never miss an update.
ଆଜି ମୁଁ ବନେଇବା ପାଇଁ ଯାଉଛି ପନିର ଟିକ୍କା ମସଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି। ତ ମୁଁ ଏବେ ପ୍ୟାନ୍ ବସେଇଲି। ପ୍ୟାନ୍ଟା ଗରମ ହେଲା ପରେ ମୁଁ ଏଥିରେ ତେଲ ପକେଇବି। ଗରମ ହେଇଗଲାଣି, ଏବେ ଆମେ ତା ଦେହରେ ତେଲ ପକେଇବା। ଏଇଟା ମୁଁ ଏବେ ମସଲା ବନେଇବି, ସେଥିପାଇଁ ମୁଁ ତେଲ ପକାଉଛି। ହେଇଗଲାଣି, ଏବେ ତା ଦେହରେ ଆମେ ଟମାଟର, ପିଆଜ ବି ବଡ଼ ସାଇଜ୍ କଟା ହେଇଛି, ତାକୁ ଫ୍ରାଏ କରିବା। ଏବେ ୟା ଦେହରେ ପକେଇବା କାଜୁ ଆଉ ମଗଜ ମଞ୍ଜି। ମଗଜ ମଞ୍ଜି ପକେଇଲେ ମସଲାଟା ଟିକେ, ଗ୍ରେଭିଟା ଟିକେ ଭଲ ହେବ, ଥିକ୍ ହେବ, ସେଥିପାଇଁ ଆମେ ତା ଦେହରେ ମଗଜ ମଞ୍ଜି ପକାଉ। ସେଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକେଇବି, ହାଲକା ଲୁଣ, ଟିକେ ହଳଦୀ ପାଉଡ଼ର, ତେଜପତ୍ର ଆଉ ଗୋଟା ଗରମ ମସଲା ପକେଇଲି। ତାକୁ ଟିକେ ଆମେ ଫ୍ରାଏ କରିବା। ଏବେ ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ସେଥିପାଇଁ ଆମେ ଟିକେ ପାଣି ଦେବା, ହାଲକା ପାଣି ଦେବା ଆଉ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ଇଏ ସିଝି ସାରିଲା ପରେ ୟାର ପେଷ୍ଟ ବନେଇଦେବା। ଏବେ ମସଲାକୁ ଘୋଡ଼େଇ ଦେବା। ଟିକ୍କା ବନେଇବା ପାଇଁ ମୁଁ ଏ ପନିରକୁ ମ୍ୟାରିନେଟ୍ କରିବି। ମୁଁ ଏଇ ବଡ଼ ବଡ଼ ପିସ୍ କରିକି ପନିରକୁ କାଟି ଦେଇଛି। ଏବେ ୟା ଦେହରେ କ୍ୟାପ୍ସିକମ୍କୁ ବି ମୁଁ ଏମିତି ବଡ଼ ବଡ଼ ପିସ୍ କରି କାଟି ଦେଇଛି, କ୍ୟାପ୍ସିକମ୍ ବି ୟା ଦେହରେ ପକାଇଦେବା। ଟମାଟର ପକାଇବା ଆଉ ପିଆଜ ବି ଏମିତି ବଡ଼ ବଡ଼ ସାଇଜ୍ କରିକି କଟ୍ କରିଛି, ସେଇଟା ବି ୟା ଦେହରେ ଆଡ଼୍ କରିଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଦହି ନେଇଛି, ଦହିର ପାଣି ସବୁ ବାହାର କରିଦେଇଛି। ଦହିଟା ବହୁତ ପାଣିଆ ଥିଲା, ସେଥିପାଇଁ ମୁଁ ୟାକୁ ଗୋଟେ କପଡ଼ାରେ ଏମିତି ତାକୁ ଚିପୁଡ଼ିକି ତା ପାଣି ସବୁ ବାହାର କରିକି ଏବେ ୟା ଦେହରେ ଦହି ଆଡ଼୍ କରିଦେବା। ୟା ଦେହରେ ଆମେ ପକାଇବା ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକେଇଲି। ଏବେ ୟା ଦେହରେ ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଲକା କଲର୍ କରିବା ପାଇଁ, ଲଙ୍କା ପାଉଡ଼ର, ଏଇଟା ହେଉଛି ଘର ତିଆରି ଲଙ୍କା ପାଉଡ଼ର, ସେଥିପାଇଁ ମୁଁ ହାଲକା ପକାଉଛି, ଏଇଟା ବହୁତ ରାଗ ଲାଗିବ। ଲୁଣ, ହାଲକା ଲୁଣ, କସ୍ତୁରୀ ମେଥି, ୟାକୁ ମୁଁ ଟିକେ ରୋଷ୍ଟ କରିଦେଇଥିଲି। ଆଉ ଏଇଟା ବେସନ, ୟାକୁ ବି ଟିକେ ହାଲକା ଫ୍ରାଏ କରିକି ଆ ଦେହରେ ପକାଉଛି। ଭଲସେ ମିକ୍ସ କରିବା, ହାଲକା ହାଲକା ମିକ୍ସ କରିବା, ନହେଲେ ପନିର ଗୁଡ଼ା ଭାଙ୍ଗିଯିବ, ଭାଙ୍ଗିଗଲେ ଆମକୁ ହିଁ ପ୍ରୋବ୍ଲେମ୍ ହେବ ଫ୍ରାଏ କଲାବେଳେ। ମସଲା ବି ରେଡ଼ି ହେଇଗଲାଣି, ସିଝିଗଲାଣି। ଏବେ ୟାକୁ କାଢ଼ିଦେବା। କାଢ଼ିକି ଟିକେ ଥଣ୍ଡା କରିକି ୟାକୁ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଆଗରୁ ତେଜପତ୍ର ବାହାର କରିଦେବି, କାରଣ ତେଜପତ୍ର ଆଉ ଏଇ ଯେଉଁ ବଡ଼ ଅଳେଇଚ ଯେଉଁ ପକେଇଥିଲି ତାକୁ କାଢ଼ିଦେବି, ସେଟା ଗ୍ରାଇଣ୍ଡ ହେବନି ସେଥିପାଇଁ। ମୁଁ ଏପଟେ ଆଉ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଲି, ଯେଉଁଥିରେ ମୁଁ ଟିକ୍କାକୁ ଫ୍ରାଏ କରିବି। ମୁଁ ତାଦେହରେ ତେଲ ପକେଇବି। ମୁଁ ଏଥିରେ ହାଲକା ତେଲ ପକାଉଛି। ତେଲ ଆମର ଗରମ ହେଇଗଲାଣି, ଏବେ ତା ଦେହରେ ପକେଇବା ପନିର। ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏ ବହୁତ ଜଲ୍ଦି ଜଲ୍ଦି ଫ୍ରାଏ ହେଇଯାଉଛି। ସବୁ ଭଲସେ ପଲଟେଇ ଦେଉଛି। ପନିରଟା ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ ଆର କଲର୍ ପୁରା କେତେ ମସ୍ତ ଦେଖାଯାଉଛି। ତ ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି, କାଢ଼ି ନେଉଛି। ପୁଣି ନେକ୍ସଟ ଆଉ ଥରେ ମୁଁ ଫ୍ରାଏ କରିବି। ତାକୁ ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁଥିଲି, ନହେଲେ ସେ ପୁରା ପୋଡ଼ି ଯାଇଥାନ୍ତା। ଏଇଟା ହେଇଗଲା। ଗୋଟେ ଆଉ ଗୋଟେ ପ୍ୟାନ୍ ବସେଇବା। ଆମେ ଯେଉଁ ଗ୍ରେଭି ବନେଇକି ରଖିଥିବା, ଏବେ ତାର ମସଲା ବନେଇବା। ଆମର କଢ଼େଇ ଗରମ ହେଲା, ମୁଁ ତା ଦେହରେ ତେଲ ଆଡ଼୍ କରିବି। ତେଲ ଗରମ ହେଇଗଲା, ଏବେ ତା ଦେହରେ ଜିରା ପକେଇବା, ଗୋଟା ଜିରା। ଏବେ ମୁଁ ଆଦେହରେ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କଲି। ଏବେ ଆକୁ ଟିକେ ହାଲକା ଫ୍ରାଏ କରିନେବା। ଏବେ ଆଦେହରେ ପକେଇବା କିଛି କଟା ପିଆଜ, ଛୋଟ ଛୋଟ ସାଇଜ୍ କରିକି ମୁଁ କଟ୍ କରିଦେଇଛି ପିଆଜକୁ। ଏବେ ଆକୁ ବି ଭଲ ଭାବରେ ଫ୍ରାଏ କରିନେବା।
ପିଆଜଟା ପୁରା ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏବେ ତା ଦେହରେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ସେଇଟା ଏବେ ପକାଇଦେବା। ସିଝିବା ପାଇଁ ଆ ଦେହରେ ହାଲକା ଲୁଣ ଦେବା। ଏଇ ମସଲାଟା, ଟମାଟୋ ପିଆଜ ଫ୍ରାଏ ହେଇଗଲାଣି। ଏବେ ଆ ଦେହରେ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ସେଇଟା ମୁଁ ଆ ଦେହରେ ଆଡ଼୍ କରିବି। ୟାକୁ ବି କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏବେ ଆ ଦେହରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ରେଡ୍ ଚିଲି ପାଉଡ଼ର ମିକ୍ସ କରିନେବା। ମସଲାଟା ହେଇ ଆସିଲାଣି। ମୁଁ ଯେଉଁ ମସଲାର ପ୍ୟୁରି ବନେଇକି ରଖିଥିଲି, ଏବେ ତାକୁ ମୁଁ ଏଥିରେ ଆଡ଼୍ କରିବି। ଏବେ ଆ ଦେହରେ ଆମେ ପାଣି ଦେବାନି, ମସଲାରେ ହିଁ ୟାକୁ ମିକ୍ସ କରିବା। ମସଲାରୁ ତେଲ ଛାଡ଼ିଲାଣି। ଏବେ ଆମେ ତା ଦେହରେ ଟିକେ ପାଣି ଆଡ଼୍ କରିଦେବା। ଯେଉଁ ମସଲା ପାଣି ମୁଁ ରଖିଥିଲି, ସେଇଟା ମୁଁ ଏଥିରେ ଆଡ଼୍ କଲି। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ପକେଇଲି କସ୍ତୁରୀ ମେଥି ଆଉ କିଛି ଧନିଆ ପତ୍ର। ଆମର ଗ୍ରେଭି ପୁରା ରେଡ଼ି ହେଇଯାଇଛି। ତ ମୁଁ ଏବେ ତା ଦେହରେ ଯେଉଁ ଟିକା ବନେଇକି ରଖିଥିଲି, ତା ଦେହରେ ମୁଁ ଆଡ଼୍ କରିଦେବି। ୟାକୁ ପୁରା ଧୀରେ ଧୀରେ ହାଲକା ହାଲକା ମିକ୍ସ କରିଦେବା, ନହେଲେ ପନିର ସବୁ ଭାଙ୍ଗିଯିବ। ଏବେ ଆ ଦେହରେ ଟିକେ ପାଣି ଆଡ଼୍ କରିବା। ଆମକୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବା। ତ ଏବେ ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। କାଢ଼ିକି ଦେଖିବା କେମିତି ହେଇଛି। ବଢ଼ିଆ ଦେଖା ହେଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ତା ଦେହରେ ଏବେ ଆମେ ଟିକେ ଆ ଦେହରେ ଗରମ ମସଲା ପକାଇବା। ଏବେ ଆ ଦେହରେ ଟିକେ ବଟର ପକାଇବା। ବଟର ହିଁ ୟାର ପୁରା ଟେଷ୍ଟକୁ ପୁରା ବଢ଼େଇ ଦେବ। ମେନ୍ ଜିନିଷ ହେଉଛି ବଟର। ଏବେ ଏଇଟା ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା, ୟାକୁ ଘୋଡ଼େଇ ଦେବା।